ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ଧର୍ମପତ୍ନୀ, ଯିଏକି ସବୁବେଳେ ସବୁ ସମୟରେ ତାଙ୍କ ସାଙ୍ଗରେ ଉପସ୍ଥିତ ରହିଥାନ୍ତି, ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଝିଅର ବାହାଘର 11 ତାରିଖରେ ହେଇଥାନ୍ତା, ଅଚାନକ ବାହାଘର ଭାଙ୍ଗି ଯାଉଛି। ଦଳରୁ 20 ବର୍ଷରୁ ଅଧିକ ସମୟ ପ୍ରଫେସନାଲ କ୍ୟାରିୟରରେ, ଯେଉଁଟାକି ପ୍ରଫେସନାଲ କ୍ୟାରିୟର, ତାଙ୍କର ଇଚ୍ଛା, ତାଙ୍କର ଭଲ ପାଇବା, ଯେଉଁ ଦଳ ପ୍ରତି ତାଙ୍କର ଅବଦାନ, ଏତେ ଦିନ ରହିବା ପରେ ମଧ୍ୟ ଜନବିରୋଧୀ ବ୍ୟବହାର, ଜନବିରୋଧୀ ଆଚରଣ ପାଇଁ ଦଳରୁ ବହିଷ୍କାର।
ଦେଖନ୍ତୁ, ସେମାନେ ଯେଉଁ ଜନବିରୋଧୀ ଚାର୍ଜେସ୍ ଲଗେଇଛନ୍ତି, ସେମାନେ ତାର କ୍ଲାରିଫିକେସନ୍ ଦେଇଛନ୍ତି, ମୁଁ ଦେଖୁଥିଲି କାଲି। ତ ସେଥିରେ ସେମାନେ କହିଛନ୍ତି ଯେ ଆମେ ଯେଉଁ ନିଯୁକ୍ତି ପାଇଁ ପଇସା କାରବାରରେ ସେମାନେ ଲଗେଇଛନ୍ତି, ଆଉ ଜନବିରୋଧୀ ଲଗେଇଛନ୍ତି କୋଭିଡ଼ ସମୟରେ ଚାର୍ଟର ପ୍ଲେନ୍ରେ ବୁଲୁଥିଲା। ତ ଏଇଟା କେତେ ଯୁକ୍ତିଯୁକ୍ତ ଯେ କୋଭିଡ଼ ସମୟରେ ଆଜ୍ଞା ଚାର୍ଟର ପ୍ଲେନ୍ରେ, ଚାର୍ଟର ପ୍ଲେନ୍ ଅଥରିଟି ତ, ଏୟାରପୋର୍ଟ ଅଥରିଟି ତ ଅନୁମତି ଦେଇଥିଲା ନା, ତ ଚାର୍ଟର ପ୍ଲେନ୍ରେ ବୁଲିବାଟା ତ କୌଣସି ଲରେ ନାହିଁ ଯେ ଜନବିରୋଧୀ। ଯେହେତୁ କି ସିଏ ଆମର ସନ୍ ଇନ୍ ଲ ହେବାକୁ ଯାଉଥିଲା, ତ ସିଏ ଚାର୍ଟର ତାକୁ ଆଭେଲେବଲ୍ ଥିଲା, ତ ଆମେ ତା ସାଙ୍ଗେ ଯାଇଥିଲୁ। ମୁଁ ପାର୍ଟି ସାଙ୍ଗରେ ଜଡ଼ିତ ଥିଲି, ମୁଁ ବି ସ୍ୱୟଂ ଜଡ଼ିତ ଥିଲି। ମୁଁ ନବୀନ ବାବୁଙ୍କର ଗୋଟେ ବଡ଼ ପ୍ରଶଂସକ, ମୁଁ ତାଙ୍କୁ ନିଜ ବାପା ଭଳି ମାନେ। ତ ମୁଁ ଏଇଥିପାଇଁ ପ୍ରଶଂସକ କାହିଁକିନା ସେ ସବୁବେଳେ ସ୍ୱଚ୍ଛ ଶାସନ ପ୍ରତି ବିଶ୍ୱାସ କରନ୍ତି ଆଉ ତାଙ୍କର ଶାସନ ସ୍ୱଚ୍ଛ ବି। ମୁଁ ସେଇଥିପାଇଁ ନବୀନ ବାବୁଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହେଁ, ଏଇ ସ୍ୱଚ୍ଛ ଶାସନରେ ଜଣଙ୍କ ପ୍ରତି ଗୋଟେ ଏ ଯେଉଁ ଏଲିଗେସନ୍ ଲାଗିଛି, ତାହାର ତ କିଛି ପ୍ରୁଫ୍ ହେଇନି। ଥରେ ଚାର୍ଟର ପ୍ଲେନ୍ରେ ଗଲେ ବୋଲି, ସେଇଟା ମଧ୍ୟ ନିଜର ଭାବି ଜ୍ୱାଇଁ ସାଙ୍ଗରେ ସପରିବାର ବି, ଏକୁଟିଆ ତ ପ୍ରଦୀପ ପାଣିଗ୍ରାହୀ ଯାଇନଥିଲେ, ସପରିବାର ଯାଇଥିଲେ, ସେଇଟା ଆପଣ ଦେଖାଉଛନ୍ତି ଜନବିରୋଧୀ। କିନ୍ତୁ ଜୁଲାଇ 11 ତାରିଖ ଦିନ 3:40 ବେଳେ ଆମର ଯିଏ ଅଛନ୍ତି ମୋ ପରିବାରର ଅରୂପ ପଟ୍ଟନାୟକ, ସିଏ ବି ଯାଇଥିଲେ ଆକାଶ କୁମାର ପାଠକଙ୍କ ସାଙ୍ଗରେ ଚାର୍ଟର ପ୍ଲେନ୍ରେ। ସିଏ ଯାଇଥିଲେ ଭୁବନେଶ୍ୱର ଟୁ ପୁନେ। ପୁଣି ଏଗେନ୍ ପୁନେରେ ଆକାଶ କୁମାର ପାଠକ ଆଉ ତାଙ୍କର ଷ୍ଟାଫ୍ ମାନଙ୍କୁ ଡ୍ରପ୍ କରିକି ସେମ୍ ଚାର୍ଟରରେ ଯାଇଥିଲେ ପୁନେ ଟୁ ମୁମ୍ବାଇ, ଯେଉଁଠିକି ସିଏ ଏକୁଟିଆ ଯାଇଥିଲେ। ସେଇଟା ତ ଆଜ୍ଞା କେଉଁ ଚ୍ୟାନେଲ୍ ବଜାଉନି। ସେଇଟା ଏଇଟା ଜନବିରୋଧୀ ନୁହଁ? କାହିଁକି ସେମାନେ ସରକାରରେ ଅଛନ୍ତି।
କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା ଏବଂ ଏ ଷଡ଼ଯନ୍ତ୍ର ଏବେର ନୁହେଁ, ବହୁତ ଦିନ ଆଗରୁ ଏ ଷଡ଼ଯନ୍ତ୍ର, ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ଆଜ୍ଞା। ଦେଖନ୍ତୁ, ମୁଁ ଷଡ଼ଯନ୍ତ୍ର ଏଇଥିପାଇଁ କହିବି କି ଯେତେବେଳେ 2019 ଇଲେକ୍ସନ୍ ଆସିଲା, ଯେମିତିକି ଆମର ପ୍ରଦୀପ ପାଣିଗ୍ରାହୀ କହୁଥିଲେ, ତାଙ୍କୁ 15ଟି ସିଟ୍ ଦିଆଯାଇଥିଲା, 12ଟିରେ ସେ ଜିତିଲେ, 3ଟା ହାରିଲେ। ସେଥିରେ ତାଙ୍କର ଦକ୍ଷତାର ମାପକାଠି ହେଇଗଲା ସେଇଟା। ତ ଯେଉଁମାନେ ଆପଣ ଦେଖନ୍ତୁ, ପର୍ଯ୍ୟବେକ୍ଷକମାନେ ମୟୂରଭଞ୍ଜରେ ଥିଲେ, ଇଏରେ ଥିଲେ, ଯେଉଁଠିକି ଗୋଟେ ହେଲେ ବି ସିଟ୍ ଆସିଲାନି, କିନ୍ତୁ ସେମାନେ ଆଜି ସେମାନେ ଦକ୍ଷ ବୋଲି ସେମାନଙ୍କୁ ପାର୍ଟିର ମୂଳ ଚାର୍ଜ ଦିଆହେଇଛି। ଯଦି ଗୋଟେ ପାର୍ଟିରେ ଦକ୍ଷତାର ମାପକାଠି ହେଉଛି ଏଇଆ, ତ ସେଥିରେ ମୋର କିଛି କହିବାର ନାହିଁ।
କୌଣସି କଥା କେବେ ଆପଣ ମୁଖ୍ୟମନ୍ତ୍ରୀଙ୍କ କାନରେ ପହଞ୍ଚିବାକୁ ଚେଷ୍ଟା କରିନାହାନ୍ତି? କାରଣ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଖୋଦ୍ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ, ତାଙ୍କ ସହିତ ତାଙ୍କର ମତାନ୍ତର ମନାନ୍ତର ଚାଲିଥିଲା, ଯାହାକି ସେ କହୁଛନ୍ତି ଯେଉଁ କନସ୍ପିରେସି ଚାଲିଥିଲା, ତାହା ପରେ ହିଁ ଏଭଳି ସ୍ଥିତି ଉପୁଜିଛି ବୋଲି ଯାହା ତାଙ୍କର ଅଭିଯୋଗ ରହିଛି।
ସେଟା କୁହାହେଇଛି ଆଜ୍ଞା, ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବେ ମିଶିକି କୁହାହେଇଛି। କିନ୍ତୁ ଏବେ କିଛି ଦିନ ହେଲାଣି, ଯେମିତି ମୋ ସ୍ୱାମୀ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମିଶିବାକୁ ଦିଆ ହେଉନି, ମୁଖ୍ୟମନ୍ତ୍ରୀ କାହା ସାଙ୍ଗେ ଏତେଟା ମିଶୁନାହାନ୍ତି। କିନ୍ତୁ ମୁଁ କହିବାରେ ବ୍ୟକ୍ତିଗତ ଯାହା ଆପଣଙ୍କର ବ୍ୟକ୍ତିଗତ ଇଗୋ କ୍ଲାସ୍ ଥିଲା କି କିଛି ମନାନ୍ତର ମତାନ୍ତର ଥିଲା, ସେଥିରେ ମୋ ପରିବାରକୁ ସଫର କରିବାଟା କେତେ ଯୁକ୍ତିଯୁକ୍ତ ଥିଲା ଆପଣ କୁହନ୍ତୁ। ଆପଣଙ୍କୁ ଯଦି ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା 7 ଦିନ ଆଗରୁ ବି ହେଇପାରିଥାନ୍ତା, 7 ଦିନ ପରେ ବି ହେଇପାରିଥାନ୍ତା। ଏଇ ଯେଉଁ ବାହାଘରଟାକୁ ଭାଙ୍ଗିବା ପାଇଁ, ଗୋଟେ ଝିଅର ଜୀବନ ନଷ୍ଟ କରିବା ପାଇଁ ଏଇ ଯେଉଁ ଚକ୍ରାନ୍ତ କେତେ ଦୂର ଯୁକ୍ତିଯୁକ୍ତ, ସାରା ଓଡ଼ିଶାର ମା ମାନେ ବିଚାର କରିବେ। ସମସ୍ତଙ୍କର ଆଜ୍ଞା ଝିଅ ଅଛି, ଆଉ ଯାହାର ଝିଅ ଅଛି ତାର ଝିଅଟା ବାହା ହେବ ହିଁ। କାଲି ମୁଁ ଶୁଣୁଥିଲି ପ୍ରତାପ ବାବୁ କହିଲେ ଆମର ଯେ ମୋ ଝିଅ ଯଦି ହେଇଥାନ୍ତା ମୁଁ ବାହା କରିନଥାନ୍ତି। ସେଇଟା ଆଜ୍ଞା ଏମିତି କହିବାଟା ଏତେ ସହଜ ନୁହଁ। ଯାହାର ଝିଅଟା ଅଛି ଆଉ ଯାହାର କି ପୁଅଟେ ଅଛି, ତାର ବାପା ମା ହିଁ ଜାଣିପାରିବେ ତାର କେତେ ଦୁଃଖ, ତାର ସେଇ ଯେଉଁ ତାଙ୍କୁ ଝଟକା ଲାଗେ, ତ ସେଇଟା କେତେ ଦୁଃଖ। ଏମିତି ମିଡ଼ିଆ ଆଗରେ ଆସିକି ପାଟିର ମାଉଥ୍ ରଖିକି କହିବାଟା ଯେ ମୋର ଯଦି ଝିଅ ହେଇଥାନ୍ତା ମୁଁ ବାହା କରିନଥାନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ କଥା ଆଜ୍ଞା ଆପଣ କହିଲେ? ଗୋଟେ ରାଜନୈତିକ ଶତ୍ରୁତାଟାକୁ ଗୋଟେ ପାରିବାରିକ କରାଯାଇଛି, ଯେଉଁଟାକି ଇତିହାସରେ ଆପଣ ଦେଖିନଥିବେ। ଏଇଟା ସବୁ ମୋଗଲ ଶାସନ, ବ୍ରିଟିଶ ଶାସନରେ ହୁଏ, ଗଣତନ୍ତ୍ରରେ ଏହା ହୁଏନି। ଦେଖନ୍ତୁ, ଷଡ଼ଯନ୍ତ୍ର ଯଦି ହେଇନଥାନ୍ତା, କଂଗ୍ରେସର ସଂଗ୍ରାମ ମହାନ୍ତି ସିଏ ଏଲିଗେସନ୍ ଆଣିଲେ ଯେ ଆମର କୋଟି କୋଟି ଟଙ୍କାର ପ୍ରପର୍ଟି ଅଛି, ଦେଖାଯାଉ କ'ଣ ମଦାଙ୍ଗୀ ପାଖରେ 150 ଭରଣ ଜମି। ମୁଁ ତ ଖୁସି ହେବି ବାହାରିଲେ, କିନ୍ତୁ କହିଲେ କିଏ କଂଗ୍ରେସ ତରଫରୁ? ସଂଗ୍ରାମ ମହାନ୍ତି। ସଂଗ୍ରାମ ମହାନ୍ତି କିଏ? ଯାହା ସାଙ୍ଗରେ, ଯାହା ଉପରେ କି ନକ୍ସଲାଇଟ୍ ମାନଙ୍କ ସାଙ୍ଗରେ କନେକ୍ସନ୍ ଅଛି ବୋଲି ଏଲିଗେସନ୍ ଅଛି, ଏଫଆଇଆର୍ ଅଛି, ସିଏ ଜେଲ୍ ବି ଯାଇଛନ୍ତି। ସିଏ କ୍ଲାରିଫିକେସନ୍ ଦେଲେ। ସିଏ କ'ଣ କହିଲେ? 2006ରେ ମଦ ମୃତ୍ୟୁରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସିଥିଲା। ଏଇଟା କେଉଁ ମସିହା ଆଜ୍ଞା? 2020 ମସିହା। 2006 ମସିହାରେ ଯଦି ମଦ ମୃତ୍ୟୁରେ ନାଁ ଆସିଥିଲା, 2006 ପରେ 2009ରେ ତ ଆମେ ଫାଷ୍ଟ ଟିକଟ ପାଇଛୁ, ଏଇ ପାର୍ଟିରୁ ପାଇଛୁ। 2006ରେ ଯଦି ଆମେ ମଦ ମୃତ୍ୟୁରେ ସମ୍ପୃକ୍ତ ଥାଆନ୍ତୁ, ଆମକୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟିକଟ ଦେଇଥାନ୍ତା? ଯଦି ମୋ ସ୍ୱାମୀଙ୍କର ପଇସା ଖାଇବାରେ ଥାନ୍ତା, କାହାଠୁ 5 ଲକ୍ଷ 6 ଲକ୍ଷ ଖାଇଥାନ୍ତେ? ସିଏ ତ ଟାଟା କମ୍ପାନୀ ସାଙ୍ଗେ 100 କୋଟି ଖାଇ ଦେଇଥାନ୍ତେ। 100 କୋଟି ଦିଅ, 700 କୋଟି ଦିଅନି, ଦବ ତମେ ଚାଲ କି କିଛି ତ ସେତେବେଳକୁ ଆମକୁ ତ ବହୁତ ସ୍କୋପ୍ ଥିବ। ସେଇଟା ମଧ୍ୟ ଏଇ 5 ଦିନ 10 ଦିନ ଭିତରେ ଖାଇଦେଲେ ଯେ ଇଣ୍ଟେଲିଜେନ୍ସକୁ ଖବର ପଳେଇଲା, ସିବିଆଇକୁ ଖବର ପଳେଇଲା, ଭିଜିଲାନ୍ସକୁ ଖବର ପଳେଇଲା, ସବୁ ପଳେଇଲା। ଏମାନେ ଫୋର୍ସଫୁଲି ଯାଇକିରି ସେମାନଙ୍କଠୁ ସିଗ୍ନେଚର, କାଲି ଦେଖିବେ ଆଜ୍ଞା, ଏରିଆରେ ଯାଇକି ଫୋର୍ସଫୁଲି ଲୋକମାନଙ୍କୁ ଧମକା ଯାଉଛି। ମୁଁ ଜାଣିନି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ଜାଣିନାହାନ୍ତି, କି କେତେ ଦୂର ସିଏ ଏଇ ଘଟଣାଟାକୁ କେତେ ଦୂର ଜାଣିଛନ୍ତି, କେଉଁ ପ୍ରକାରରେ ଜାଣିଛନ୍ତି, ତାଙ୍କ କାନରେ କେମିତି ପୁରାଯାଇଛି। କିଛି ଲୋକଙ୍କୁ ଫୋର୍ସଫୁଲି ନେଇକି ତାଙ୍କ ଆଗରେ କୁହା ହେଇଛି।
କିଏ ପୁରେଇଥିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଯିଏ କ୍ଷମତା ପାଇଁ ପାଗଳ ସିଏ ହିଁ ପୁରେଇଥିବ। ଯିଏ କ୍ଷମତା ପାଇଁ ପାଗଳ, ଯେଉଁ ଗୋଷ୍ଠୀ ଏଇ ଚକ୍ରାନ୍ତ କରିଛନ୍ତି ସେମାନେ ହିଁ। ଆମେ ସେଇ ଗୋଷ୍ଠୀ, ଆମ ପାଖରେ କାଫି ପ୍ରମାଣ ବି ଅଛି, ଯେଉଁଟାକି ଆମେ ଦେବୁ। ମୋ ପାଖରେ ସେତିକି ଧୈର୍ଯ୍ୟ ଆଉ ସାହସ ଭଗବାନ ଦେଇଛନ୍ତି, ମୁଁ ମୋ ପରିବାରକୁ ସମ୍ଭାଳି ପାରିବି, ମୋ ସ୍ୱାମୀକୁ ବି ସମ୍ଭାଳି ପାରିବି, ମୋ ଛୁଆମାନଙ୍କୁ ବି ସମ୍ଭାଳି ପାରିବି, ମୋ ପରିବାରକୁ ବି ସମ୍ଭାଳି ପାରିବି।
ଆଗାମୀ ଭବିଷ୍ୟତରେ କ'ଣ କାର୍ଯ୍ୟପନ୍ଥା ନିଆଯିବ ତାହା ତ ବର୍ତ୍ତମାନ ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି, କିନ୍ତୁ ସେ ସଠିକ୍ ସମୟକୁ ଅପେକ୍ଷା କରିଛନ୍ତି ଏବଂ ସବୁ ପ୍ରଶ୍ନର ଉତ୍ତର ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କୁ ସେ ମାଗିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହର୍ଷିୟାନ ଶତପଥୀ,